ଯଦି ଏଗ୍ରିମେଣ୍ଟ ଟୁ ସେଲ୍, ଜମି ମାନେ କିଣିବାର ଲାଗି ଏଗ୍ରିମେଣ୍ଟ କରିଦେଇକିରି କେହି ସମ୍ପତ୍ତିର ମାଲିକ ଆପଣଙ୍କର ପାଖରୁ ଟଙ୍କା ନେଇଯାଇଛନ୍ତି, ଷ୍ଟାମ୍ପ ପେପରରେ ଲେଖି ଦେଇଛନ୍ତି, ସେ ଷ୍ଟାମ୍ପ ରେଜିଷ୍ଟ୍ରେସନ ନ ହଉ ପଛେ ସେ ଆପଣଙ୍କୁ ଠକିକିରି ଯାଇପାରିବେ ନାହିଁ। ଷ୍ଟାମ୍ପ ସେ ରେଜିଷ୍ଟର୍ଡ ଏଗ୍ରିମେଣ୍ଟ ଟୁ ସେଲ୍ କରନ୍ତୁ କି ଅନରେଜିଷ୍ଟର୍ଡ ଏଗ୍ରିମେଣ୍ଟ ଟୁ ସେଲ୍ କରନ୍ତୁ, ସିଏ ଆପଣଙ୍କୁ ଠକିକିରି ଯାଇପାରିବେ ନାହିଁ। ସେ କୌଣସି ହିସାବରେ ବି ଯଦି ଆପଣଙ୍କୁ ଠକିକିରି ଗଲେ, ସେ ଅନରେଜିଷ୍ଟର୍ଡ ସେଲ୍ ଏଗ୍ରିମେଣ୍ଟଟା ମଧ୍ୟ ଆଇନ ଆଗରେ ତାର ଭ୍ୟାଲ୍ୟୁ ଅଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଛନ୍ତି, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି କି ଅନରେଜିଷ୍ଟର୍ଡ ସେଲ୍ ଏଗ୍ରିମେଣ୍ଟର ମଧ୍ୟ ଏଭିଡେଣ୍ଟାରୀ ଭ୍ୟାଲ୍ୟୁ ରହିଛି, ତାକୁ କୋର୍ଟ ଗ୍ରହଣ କରିବେ। ଏଣୁ ଯେଉଁମାନେ ଇଏ ସେଲ ଏଗ୍ରିମେଣ୍ଟ କରିକି ଠକିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଠକି ପାରିବେ ନାହିଁ। ଆପଣ ଭଲ ଆଡଭୋକେଟ ଦେଇକି ଯଦି ଲଢ଼ିବେ, ତେବେ ଆପଣଙ୍କର ନିଶ୍ଚିତ ଭାବରେ ଜିତିବେ, ସମ୍ପତ୍ତି ପାଇବେ।